ହରର ସିନେମା କ୍ରସ୍ କରୁଛି, କିନ୍ତୁ କମେଡି ସିନେମା କେବେ ଏମିତି ବଡ଼ ରେକର୍ଡ କରିବ?
ନିଶ୍ଚିତ ହେବ, ୟା ପରେ ସବୁ କଥା ଆଗକୁ ହେବ, କାରଣ ଭଲ ସିନେମା ଆସିବାର ଟାଇମ୍ ହେଇଗଲା। ଆଉ କିନ୍ତୁ ଗୋଟେ ପ୍ରୋବ୍ଲେମ୍ ବର୍ତ୍ତମାନ ସୁଦ୍ଧା ବି ଓଡ଼ିଶାରେ ଅଛି, କେବଳ ଫେଷ୍ଟିଭାଲରେ ହିଁ ଲୋକ ସିନେମା ଦେଖିବା ଲାଗି ଆସୁଛନ୍ତି, ନହେଲେ ଅଲଗା ସମୟରେ ବି ବହୁତ ଭଲ ଭଲ ସିନେମା ରିଲିଜ୍ ହେଉଛି। ଆକ୍ଚୁଆଲି ଏଥିରେ ହିରୋ ଜଣେ ନୂଆ ପିଲା, ନାୟକ ପ୍ରେମ ଯିଏ, ଆଉ ମନସ୍ୱିନୀ ପତି ଅଛନ୍ତି ନାୟିକା। ତ ତାଙ୍କ ସାଙ୍ଗରେ ଗୋଟେ ମାମୁଁ ଚରିତ୍ର, କିନ୍ତୁ ସାଙ୍ଗ ଭଳିଆ ମାମୁଁ, ମାନେ ବୟସର 5-6 ବର୍ଷ ବୋଧେ ଅନ୍ତର ତାଙ୍କର ମୋର ଦେଖାଯାଇଛି। ତ ମୋର ବି ଜଣେ ପ୍ରେମିକା ଅଛନ୍ତି, ତାଙ୍କର ବି ଜଣେ ପ୍ରେମିକା ଅଛନ୍ତି। ତ ଉଭୟଙ୍କ ପ୍ରେମ ବାଟରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି, ଏଇଟା ହେଉଛି ସିନେମାର ମୁଖ୍ୟ କଥା। ଗୀତଟା ଜବରଦସ୍ତ ହେଇଛି। ମୁଁ ସେ ଗୀତଟି ଗାଇଛି ନିଜେ ଏବଂ ଅଭିନୟ ବି କରିଛି ପ୍ରିୟଙ୍କାଙ୍କ ସହିତ। ମୁଁ ଗ୍ୟାରେଣ୍ଟି ଦେଉଛି ସେ ଗୀତଟା ଲୋକଙ୍କ ଭିତରେ ଗୋଟେ ଜାଗା ପାଇବ।
ଓଡ଼ିଆ ସିନେମା ହ୍ୟାଟ୍ରିକ୍ କରିଛି ନ୍ୟାସନାଲ୍ ଆୱାର୍ଡ଼ରେ, କ'ଣ ଭାବୁଛନ୍ତି?
ଓଡ଼ିଆ ସିନେମାକୁ ଲୋକ ଯେଉଁ ମୁହଁ ଫେରାଇ ଦେଇଥିଲେ, ଏବେ ନୂଆ ସିନେମାର ଧାରା ଆସିଲା ଏବଂ ଲୋକ ସିନେମା ଦେଖିବା ଆରମ୍ଭ କଲେଣି। ତେଣୁ ଇଏ ଓଡ଼ିଶା ପାଇଁ, ସମସ୍ତ ଓଡ଼ିଆ ଦର୍ଶକ ପାଇଁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ସୁଖବର।
ବୋଉ ବୁଟୁ ଭୂତ ଭଳି ହରର କମେଡି 20 କ୍ରୋର୍ସ କ୍ରସ୍ କଲା, କମେଡି ସିନେମା କେବେ କ୍ରସ୍ କରିବ?
କଲା ପରା କହୁଛନ୍ତି, ପୁଣି କେବେ କରିବ କ'ଣ?
ନାଇଁ, ହରର ସିନେମା କ୍ରସ୍ କରୁଛି, କିନ୍ତୁ କମେଡି ସିନେମା କେବେ ଏମିତି ବଡ଼ ରେକର୍ଡ କରିବ?
ନିଶ୍ଚିତ ହେବ, ୟା ପରେ ସବୁ କଥା ଆଗକୁ ହେବ, କାରଣ ଭଲ ସିନେମା ଆସିବାର ଟାଇମ୍ ହେଇଗଲା। ଆଉ କିନ୍ତୁ ଗୋଟେ ପ୍ରୋବ୍ଲେମ୍ ବର୍ତ୍ତମାନ ସୁଦ୍ଧା ବି ଓଡ଼ିଶାରେ ଅଛି, କେବଳ ଫେଷ୍ଟିଭାଲରେ ହିଁ ଲୋକ ସିନେମା ଦେଖିବା ଲାଗି ଆସୁଛନ୍ତି, ନହେଲେ ଅଲଗା ସମୟରେ ବି ବହୁତ ଭଲ ଭଲ ସିନେମା ରିଲିଜ୍ ହେଉଛି। ତ ଫେଷ୍ଟିଭାଲ ନୁହେଁ, ଭଲ ସିନେମାଟା ଆସିଲା ମାନେ ସମସ୍ତେ ଦେଖିବା ଦରକାର।
ଆପଣଙ୍କର ଡଷ୍ଟବିନ୍ ମୁଭି ଆସିଥିଲା ଏବଂ ତାକୁ ଲୋକ କ୍ରିଟିକାଲି ବହୁତ ଆକ୍ସେପ୍ଟ କରିଥିଲେ। ତେବେ ଏବେ ଆପଣ ଗୋଟେ ନୂଆ ଚରିତ୍ରରେ ଆସୁଛନ୍ତି, ଇସ୍କ ଟ୍ରାଫିକ୍, ଏଥିରେ ଆପଣ ଗୋଟେ ମାମୁଁଙ୍କ ଭୂମିକାରେ ଆସୁଛନ୍ତି।
ଆକ୍ଚୁଆଲି ଏଥିରେ ହିରୋ ଜଣେ ନୂଆ ପିଲା, ନାୟକ ପ୍ରେମ ଯିଏ, ଆଉ ମନସ୍ୱିନୀ ପତି ଅଛନ୍ତି ନାୟିକା। ତ ତାଙ୍କ ସାଙ୍ଗରେ ଗୋଟେ ମାମୁଁ ଚରିତ୍ର, କିନ୍ତୁ ସାଙ୍ଗ ଭଳିଆ ମାମୁଁ, ମାନେ ବୟସର 5-6 ବର୍ଷ ବୋଧେ ଅନ୍ତର ତାଙ୍କର ମୋର ଦେଖାଯାଇଛି। ତ ମୋର ବି ଜଣେ ପ୍ରେମିକା ଅଛନ୍ତି, ତାଙ୍କର ବି ଜଣେ ପ୍ରେମିକା ଅଛନ୍ତି। ତ ଉଭୟଙ୍କ ପ୍ରେମ ବାଟରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି, ଏଇଟା ହେଉଛି ସିନେମାର ମୁଖ୍ୟ କଥା। ତା ସାଙ୍ଗରେ ଗୋଟେ ଫ୍ୟାମିଲି ଇମୋସନକୁ ରଖିଛନ୍ତି, କିଛି ଫାଇଟ୍ ଅଛି, କମେଡ଼ି ଅଛି। ଆଉ ମୋର ଏଥିରେ ଏକ୍ଜାକ୍ଟଲି କମେଡ଼ି କ୍ୟାରେକ୍ଟର ରହିବ, ବଟ୍ ଗୋଟେ ଦୁଇଟା ଜାଗାରେ ଟିକେ ଲାଗିବ ପିଟାମରା କଲା ଭଳିଆ, ଗୋଟେ ଦୁଇଟା ଜାଗାରେ ଟିକେ କାନ୍ଦରା କାନ୍ଦରା ଲାଗିବ।
ତ ଫିଲ୍ମରେ I think କି ଆପଣଙ୍କ କାନ୍ଧ ଉପରେ ହିଁ ରହିବ ପୁରା ସିନେମା?
ଜମାରୁ ନୁହେଁ, ସବୁବେଳେ କାହାଣୀ ହିରୋ ହିରୋଇନଙ୍କ ଉପରେ ରହେ। ଆଉ ମୁଁ ନିର୍ଦ୍ଦେଶକଙ୍କର ସିନେମାଟା ଗୋଟେ ସ୍ୱପ୍ନ, ତ ମୋ କାହାଣୀରେ ମୁଁ ସବୁ କଥା ବୁଝାବୁଝି କରେ, କିନ୍ତୁ ଏଥିରେ ମୁଁ କେବଳ ଅଭିନୟ କରିଛି। ତ ମୁଁ ଜଣେ ଅଭିନେତା ଭାବରେ ମୋ କାମ ଟିକେ ପରଫେକ୍ଟଲି କରିଛି। ଫାଇନାଲ୍ ଏଡ଼ିଟ୍ ଏପର୍ଯ୍ୟନ୍ତ ମୁଁ ଦେଖିନାହିଁ, ନିଶ୍ଚିତ ଭଲ ହେଇଥିବ ବୋଲି ମୋର ବିଶ୍ୱାସ। ଆସାଦ ନିଜାମ ଜଣେ ବଢ଼ିଆ ସଙ୍ଗୀତ ନିର୍ଦ୍ଦେଶକ, ରୋହନଜିତ ମ୍ୟୁଜିକ୍ ଭିଡ଼ିଓରେ ନିଜକୁ ପ୍ରୁଭ୍ କରିସାରିଛନ୍ତି, ତ ଡେଫିନେଟଲି ଭଲ ହେବ ବୋଲି ମୋର ବିଶ୍ୱାସ।
ଫିଲ୍ମର ଯେତିକି ଆମେ ଗ୍ଲିମ୍ସ ଦେଖିଲୁ, ଫିଲ୍ମରେ ଆପଣଙ୍କର କମେଡ଼ି ନୁହେଁ ବରଂ ଟିକେ ଟ୍ରାଜିକ୍ ଟାଇପ୍ର ଜିନିଷ ବେଶୀ ରହିଲା। ତେବେ ଫିଲ୍ମ
କ'ଣ କେଉଁ ଇମୋସନକୁ ନେଇକି ଆମର ରାଜେଶ ଭାଇ ଯିଏ କାଟିଛନ୍ତି ଏଡ଼ିଟର, ସେ କେଉଁ ଆଙ୍ଗେଲଟାକୁ, ଫ୍ୟାମିଲି ଇମୋସନଟାକୁ ଆଗେ ଦେଖେଇବେ, ତାପରେ ଆକ୍ସନ୍ ଦେଖେଇବେ, ତାପରେ କମେଡ଼ି ଦେଖେଇବେ। ତ ସେଇଥିପାଇଁ ମୋର ଗୋଟେ କାନ୍ଦୁରା ସର୍ଟ ତା ଭିତରେ ପକାଇ ଦିଆହେଇଛି, ଯେଉଁଥିପାଇଁ ସିରିୟସ୍ ଲାଗୁଛି, କିନ୍ତୁ ସିରିୟସ୍ ମୋ ଚରିତ୍ରଟା ସେତେ ନୁହେଁ।
ତେବେ ଫିଲ୍ମରୁ ଆପଣଙ୍କ ପର୍ସନାଲ ଫ୍ୟାନ୍ ବେସ୍ ସେମାନେ କ'ଣ ଏକ୍ସପେକ୍ଟ କରିବେ ଏଥର? ପପୁ ଭାଇ ଏଥର କ'ଣ ଅଲଗା ସ୍ପିନ୍ ଦେବେ?
ଗୀତଟା ଜବରଦସ୍ତ ହେଇଛି। ମୁଁ ସେ ଗୀତଟି ଗାଇଛି ନିଜେ ଏବଂ ଅଭିନୟ ବି କରିଛି ପ୍ରିୟଙ୍କାଙ୍କ ସହିତ। ମୁଁ ଗ୍ୟାରେଣ୍ଟି ଦେଉଛି ସେ ଗୀତଟା ଲୋକଙ୍କ ଭିତରେ ଗୋଟେ ଜାଗା ପାଇବ। ଆଉ ସିନେମାଟିକି ମୁଁ ଯେପର୍ଯ୍ୟନ୍ତ ଦେଖିନାହିଁ, ତେଣୁ ମୁଁ ବି କହିପାରିବି ନାହିଁ ସିନେମାଟି କ'ଣ ହେଇଛି, କିନ୍ତୁ ବିଶ୍ୱାସ ଜଗନ୍ନାଥଙ୍କ ପାଖରେ ଆଶା ଯେ ସିନେମାଟିକି ଲୋକ ଗ୍ରହଣ କରନ୍ତୁ, ବାସ୍।
ଇଏ ପୂର୍ବରୁ ଦେବଯାନୀଙ୍କ ସହିତ ଆପଣ କରିଥିବା ସିନେମାଟି ରେକର୍ଡ କରିଥିଲା, ଭଲ ବିଜନେସ୍ ବି ସକ୍ସେସ୍ କରିଥିଲା। ତ ପୁଣି ଆପଣ ରୋମାନ୍ସକୁ ଓହ୍ଲେଇଛନ୍ତି ନୂଆ।
ମୋର ତାପରେ ଆମେ ତ ଟୋକା ଷଣ୍ଢ ମାର୍କା ଆସିଥିଲା, ରୋମାନ୍ସ ସବଜେକ୍ଟ, ମିଷ୍ଟର କହ୍ନେଇଆ ଆସିଥିଲା ପ୍ରେମ ସବଜେକ୍ଟ, ପିଲାଟା ବିଗିଡ଼ିଗଲା ଆସିଥିଲା ପ୍ରେମ କଥା। ତ ଏଇଟା ସେଇଭଳିଆ ଗୋଟେ ୟୁଥ୍ ମାସ୍ଙ୍କ ପାଇଁ ଭଲ ସିନେମା।
ତେବେ ଏଥିରେ ଆପଣଙ୍କର ରୋମାନ୍ସ ଏବଂ ତା ସହିତ କମେଡି କେଉଁ ଜିନିଷ?
ସବୁ କଥାକୁ ନିର୍ଦ୍ଦେଶକ ଟିକେ ଟିକେ ରଖିଛନ୍ତି, କମେଡ଼ି, ରୋମାନ୍ସ, ଇମୋସନ୍, ସେଟ୍ ସବୁ କଥାକୁ ରଖିଛନ୍ତି, ତ ଭଲ ଲାଗିବ।
ଗୋଟେ ଜିନିଷ ଯାହା ଦେଖିବାକୁ ମିଳୁଛି ପପୁ ବାବୁ, ଯେ ଫିଲ୍ମରେ ଆପଣ ଟିକେ କମି ଯାଇଛନ୍ତି, ୟୁଟ୍ୟୁବ୍ ଆଉ ବାକି ଭିଡ଼ିଓ ବା ଆପଣଙ୍କ ପର୍ସନାଲ ରିଲ୍ସ ଯେଉଁ କରୁଛନ୍ତି, ଏସବୁ ଜିନିଷରେ ଅଧିକ ହେଇଯାଇଛି, କାହିଁକି?
ସିନେମା କମ୍ ହେଉଥିଲା, ମୁଁ ସିନେମା କମ୍ କରୁଥିଲି। ମୁଁ ସବୁ ସିନେମା କରେ ନାହିଁ, ବହୁତ ବାଛି ବିଚାରିକି ସିନେମା କରେ, ଆଉ ମୋ ପସନ୍ଦ ଯୋଗ୍ୟ ନହେଲେ ମୁଁ କରେ ନାହିଁ। ତ ସେଇଥିପାଇଁ ହୁଏତ ସିନେମା, ଆଉ ଗୋଟେ କଳାକାରଟା ତ ଖାଲି ବସିବନି, ତ ଯେତେ ପ୍ରକାର ସ୍କୋପ୍ ଅଛି ମାର୍କେଟରେ ସବୁଥିରେ ଚେଷ୍ଟା କରିବାର ଅଛି। ଆକ୍ଚୁଆଲି ମାନେ କ'ଣ, ରନିଂ ଫର୍ ସର୍ଭାଇଭ୍। ଯଦି ସିନେମା କମିଗଲା, ସିନେମା ହେବନି, ଆମେ କ'ଣ ବୁଡ଼ିଯିବୁ କି? ଆମେ
ଆପଣଙ୍କ ଭଳି ଷ୍ଟାର ତ କେବେ ସର୍ଭାଇଭ୍ କରିବା
ଜଣେ ଜଣକୁ ନେଇକି ସିନେମା ହୁଏନି। ସିନେମାଟା ସବୁବେଳେ ଗୋଟେ ଟିମ୍ ୱାର୍କ। ଜଣେ ପ୍ରଡ୍ୟୁସର ଯଦି କଣ୍ଟିନ୍ୟୁଅସଲି ଲସ୍ କରିବେ, ତାଙ୍କୁ ଆମେ କେମିତି କହିବା ସିନେମା କରିବା ନେଇକି? ଏବେ ସିନେମାର ଧାରା ବଦଳୁଛି, ଆମ ସମସ୍ତଙ୍କ ମନ ଭିତରେ ଗୋଟେ ପଜିଟିଭ୍ ଆସ୍ପେକ୍ଟ ବଢ଼ୁଛି ଯେ ଆଗକୁ ସିନେମା ଭଲ ହେବ ଏବଂ ଆମେ ପୁଣି ଥରେ ନୂଆ ଇଣ୍ଡଷ୍ଟ୍ରିଟାକୁ ସଜାଡ଼ିବା।
ତେବେ ଏବେ ଯେଉଁ ନୂଆ ଆସୁଛନ୍ତି ସିନେମା, ଯେତିକି ବି ଆସୁଛି, ଆମେ ଦେଖୁଛୁ ଯେ କେବଳ ନାମୀ ଦାମୀ ଦୁଇ ତିନିଟା ଷ୍ଟାର, ଯେମିତି ଅନୁଭବ ହେଇଗଲେ କି ବାବୁଶାନ ହେଇଗଲେ କି ସବ୍ୟସାଚୀ ହେଇଗଲେ, ଏମାନଙ୍କ ସିନେମା ଚାଲୁଛି, କିନ୍ତୁ ଅନ୍ୟମାନଙ୍କ ସିନେମା ଏତେ ଚାଲିପାରୁନି।
ଗୋଟେ ପ୍ରୋବ୍ଲେମ୍ କହିଲି, ଫଙ୍କସନ୍ରେ ସିନେମା ଚାଲୁଛି। ରଜ ଦଶହରା ବ୍ୟତୀତ ଓଡ଼ିଆ ସିନେମାକୁ ଦେଖିବା ଲାଗି ଦର୍ଶକ ଆସୁନାହାନ୍ତି। ସେଇଟା ଯେଉଁଦିନ ଆରମ୍ଭ ହେବ, ସେଦିନ ବହୁତ ଭଲ ସିନେମା ତିଆରି ହେବ ଏବଂ ବହୁତ ଭଲ ଦର୍ଶକ ଆସିବେ।
ନିଶ୍ଚିତ ଭାବରେ। ତେବେ ଆପଣଙ୍କର ଯେଉଁ ନୂଆ ଯେଉଁ ଏଇ ଯେଉଁ ପ୍ରୋଜେକ୍ଟଟି ଆସୁଛି, କେବେ ୟାର ରିଲିଜିଂ ଡେଟ୍?
ମୁଁ ଜାଣିନାହିଁ। ପ୍ରଡକ୍ସନ୍ ହାଉସ୍ ତରଫରୁ ସେପ୍ଟେମ୍ବର ବୋଲି ମୁଁ ଶୁଣୁଛି। ତେଣିକି କ'ଣ ହେଇଥିବ, ତାଙ୍କର ପ୍ରଡକ୍ସନ୍ ହାଉସ୍ କେବେକୁ ଡେଟ୍ ନେଇଛନ୍ତି ରିଲିଜ୍, ସେଇଟା ଜଣାପଡ଼ିବ।
ଧନ୍ୟବାଦ। ଆମେ କଥା ହେଉଥିଲେ ପପୁ ପମପମଙ୍କ ସହିତ। ତେବେ ଆସୁଛି ତାଙ୍କର ଫିଲ୍ମ ଇସ୍କ ଟ୍ରାଫିକ୍। ତେବେ ଟ୍ରାଫିକରେ କ'ଣ ପ୍ରୋବ୍ଲେମ୍ ହେଉଛି ନିଜ ଭଣଜାଙ୍କ ସହିତ ଏବଂ ମାମୁଙ୍କର ଏଇ ଯେଉଁ ଟୋଟାଲ୍ ଟିପିକାଲ ରିଲେସନ୍ କେମିତି ଆପଣଙ୍କୁ ଭଲ ଲାଗିବ। ଆଣ୍ଡ I Hope କି ନନ୍ ଫେଷ୍ଟିଭ୍ ସିଜନ୍ରେ ଏଇ ଫିଲ୍ମର ପରଫର୍ମାନ୍ସ କେ କ'ଣ ରହିବ, ତାହା କେବଳ ଫିଲ୍ମ ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଦେବଙ୍କ ସହ ମୁଁ ଫଣୀ, ପ୍ରତିଦିନ ଟିଭି।